ଆଜି ପୁରୀ ଜିଲ୍ଲାର କଣାସ, ପିପିଲି, ସତ୍ୟବାଦୀ, ବ୍ରହ୍ମଗିରି, କୃଷ୍ଣପ୍ରସାଦରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନ। ଲୋକଙ୍କ ସାମ୍ନାରେ ରାଜ୍ୟ ସରକାରଙ୍କ ସଫଳତାର ହିସାବ ଦେବା ସହିତ ବିରୋଧୀଙ୍କ ଉପରେ ନିର୍ଦ୍ଧୁମ ବର୍ଷିଥିଲେ ପାଣ୍ଡିଆନ। କହିଥିଲେ, ପୁରୀ ମନ୍ଦିର କାମ ଏତେ ସୁନ୍ଦର ହୋଇଛି ଯେ ବିରୋଧୀ ଏହାକୁ ସହି ପାରୁନାହାନ୍ତି। ଏଥିରେ 4000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ସେମାନେ ମିଛ ପ୍ରଚାର କରୁଛନ୍ତି। ପ୍ରକୃତରେ ଶ୍ରୀମନ୍ଦିର କାର୍ଯ୍ୟରେ ଖର୍ଚ୍ଚ ହୋଇଛି ମାତ୍ର 350 କୋଟି ଟଙ୍କା। ସେଭଳି 2014 ନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଥିଲେ ଚିଲିକାରେ ସେତୁ କରିବେ, ଏପର୍ଯ୍ୟନ୍ତ ତାହା ହେଲା କି? ନବୀନ ପଟ୍ଟନାୟକ 3 ବର୍ଷ ଭିତରେ ଚିଲିକା ଉପରେ ସେତୁ କରି ଦେଖାଇବେ ବୋଲି ପାଣ୍ଡିଆନ କହିଥିଲେ।
ମିଛ କହିବାରେ ଗୋଟେ ସୀମା ଦରକାର ନା, ସୀମା ନାହିଁ। ବିଜେପିର ଅସୁବିଧା ଏଇଟା, କୋଉ ଜାଗାରେ ଯାଇକି କ'ଣ କହୁଛନ୍ତି, କ'ଣ ପ୍ରତିଶ୍ରୁତି ଦଉଛନ୍ତି, ସେମାନଙ୍କୁ ମନେ ରହୁନାହିଁ। ନବୀନ ବାବୁଙ୍କର ବିଜୁଳି ତାଙ୍କୁ କରେଣ୍ଟ ଦେଇଛି, ସାକ୍ ଦେଇଛି, କ'ଣ କରିହେବ ସେମାନେ ବୁଝିପାରୁନାହାନ୍ତି।
ବିରୋଧୀଙ୍କୁ କରେଣ୍ଟ ଦେଉଛି ନବୀନ ବିଜୁଳି। 10 ବର୍ଷରେ ଚିଲିକା ଉପରେ ସେତୁ କଲେ କି? ପୁରୀ ମନ୍ଦିର କାମରେ ଖର୍ଚ୍ଚ ହୋଇଛି ମାତ୍ର 350 କୋଟି, 4000 କୋଟି ଖର୍ଚ୍ଚ ହୋଇଛି ବୋଲି ମିଛ ପ୍ରଚାର କରୁଛନ୍ତି ବିରୋଧୀ। ଆଜି ପୁରୀ ଜିଲ୍ଲାର କଣାସ, ପିପିଲି, ସତ୍ୟବାଦୀ, ବ୍ରହ୍ମଗିରି, କୃଷ୍ଣପ୍ରସାଦରେ ମାରାଥନ ପ୍ରଚାର କରି ରାଜ୍ୟ ସରକାରଙ୍କ ସଫଳତାର ହିସାବ ଦେବା ସହ ବିରୋଧୀଙ୍କ ଉପରେ ବର୍ଷିଥିଲେ ବିଜେଡି ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନ। ସତ୍ୟବାଦୀ କଣାସରେ ପ୍ରଚାର କରି ପାଣ୍ଡିଆନ କହିଥିଲେ ଯେ ସୁଆଣ୍ଡରେ ପଣ୍ଡିତ ଗୋପବନ୍ଧୁଙ୍କ ସ୍ମୃତିପୀଠ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଏବଂ ଅଞ୍ଚଳରେ ଅନେକ ରାସ୍ତା ଓ ସେତୁ ନିର୍ମାଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମଗିରିର ପ୍ରଚାର ବେଳେ ପାଣ୍ଡିଆନ କହିଥିଲେ ଯେ ପୁରୀ ମନ୍ଦିର କାମ ଏତେ ସୁନ୍ଦର ହୋଇଛି ଯେ ବିରୋଧୀ ଏହାକୁ ସହିପାରୁନାହାନ୍ତି। ଏଥିରେ 4000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ସେମାନେ ମିଛ ପ୍ରଚାର କରୁଛନ୍ତି। ପ୍ରକୃତରେ ଶ୍ରୀମନ୍ଦିର କାର୍ଯ୍ୟରେ ଖର୍ଚ୍ଚ ହୋଇଛି ମାତ୍ର 350 କୋଟି ଟଙ୍କା। ସେହିଭଳି 2014 ନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଥିଲେ ଚିଲିକାରେ ସେତୁ କରିବେ, ଏପର୍ଯ୍ୟନ୍ତ ହେଲା କି? ନବୀନ ପଟ୍ଟନାୟକ 3 ବର୍ଷ ଭିତରେ ଚିଲିକା ଉପରେ ସେତୁ କରି ଦେଖାଇବେ ବୋଲି କହିଥିଲେ ପାଣ୍ଡିଆନ।
ପୁରୀ ମନ୍ଦିର କାମ କେମିତି ଲାଗୁଛି? ମା ମାନେ କୁହନ୍ତୁ, ପୁରୀ ମନ୍ଦିର ଏବେ କେମିତି ଲାଗୁଛି? ଏସବୁ ଦେଖିଲେ ବିରୋଧୀ ଦଳ ତାଙ୍କର ମୁଣ୍ଡ କାମ କରୁନାହିଁ, ଛାନିଆ ହେଇଯାଉଛନ୍ତି। ପୁରା ମିଛ କଥା ଅପପ୍ରଚାର କରୁଛନ୍ତି। କହୁଛନ୍ତି ପୁରୀ ମନ୍ଦିର ପରିକ୍ରମାରେ ନବୀନ ବାବୁ 4000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ନବୀନ ବାବୁ ଖର୍ଚ୍ଚ କରୁଛନ୍ତି 350 କି କେତେ କୋଟି ଟଙ୍କା ପରିକ୍ରମାରେ। ନୀତିନ ଗଡ଼କରୀ ଆଜ୍ଞା ପିପିଲି ମିଟିଂରେ କହିଥିଲେ ଆମେ ଚିଲକା ଉପରେ ସେତୁ କରିବୁ। 10 ବର୍ଷ ହେଲା, ହେଲା କି? ହେଲା କି? ଯଦି ଜଣେ ସେତୁ କରିପାରିବେ ସେ ହେଉଛନ୍ତି ନବୀନ ପଟ୍ଟନାୟକ। 2000 କୋଟି, 5000 କୋଟି ଯୋଉ ବି ଦରକାର ପଡ଼ିବ ମୁଁ ଟଙ୍କା ଦେବି, ସେମାନେ ପରମିଶନ ଦବାର ଅଛି। 3 ବର୍ଷ ଭିତରେ ଚିଲକା ଉପରେ ସେତୁ ହବ, 3 ବର୍ଷ ଉପରେ ହବ।
ପାଣ୍ଡିଆନ ଆହୁରି ବି କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଦେଖି ବିରୋଧୀଙ୍କ ମୁଣ୍ଡ କାମ କରୁନି, କେଉଁଠି କ'ଣ କହୁଛନ୍ତି ସେମାନେ ଜାଣିପାରୁନାହାନ୍ତି। ବିଜେପି କହୁଛି ଜୁନ୍ 10ରେ ସରକାର ଗଢ଼ିବ। ଆପଣମାନଙ୍କ ଆଶୀର୍ବାଦରେ ଜୁନ୍ 9 ତାରିଖରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଶପଥ ନେବା ପରେ ପ୍ରଥମ ଦସ୍ତଖତ କରିବେ ଓଡ଼ିଶାର 90% ପରିବାର ପାଇଁ ବିଜୁଳି ବିଲ୍ ଛାଡ଼ ହେବ। ଦ୍ୱିତୀୟ ଦସ୍ତଖତରେ ପ୍ରାୟ 100% ପରିବାର ବିଏସ୍କେୱାଇରେ ସାମିଲ ହେବେ। ତୃତୀୟ ଦସ୍ତଖତ ହେବ ମିଶନ ଶକ୍ତି କର୍ମୀ ଓ ସଦସ୍ୟମାନଙ୍କ ପାଇଁ 60 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା, ଏହା ସେମାନଙ୍କ ବହୁଦିନର ଦାବି ଥିଲା।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପୁଣି 9 ତାରିଖରେ ଶପଥ ଗ୍ରହଣ କରିବେ। ପ୍ରଥମ ଦସ୍ତଖତ ଦେବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ସାଙ୍କସନ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ଓଡ଼ିଶାରେ କେବଳ ନବୀନ ବାବୁଙ୍କ ଇଞ୍ଜିନ୍ ଚାଲିବ, ତେଣୁ ଆପଣମାନେ ନବୀନ ବାବୁଙ୍କୁ ଆଶୀର୍ବାଦ କରନ୍ତୁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ରେକର୍ଡ ସୃଷ୍ଟି କରନ୍ତୁ ବୋଲି ଜନସାଧାରଣଙ୍କୁ କହିଥିଲେ ପାଣ୍ଡିଆନ। Bureau report, news 7।